ବିଶ୍ୱନାଥର ପ୍ରଣାମ ଗ୍ରହଣ କରିବେ ଆପଣମାନେ ଏବଂ ପ୍ରଣାମ ଓଡ଼ିଶାର ଶୁଭେଚ୍ଛା ଗ୍ରହଣ କରିବେ। ଆପଣଙ୍କ ସ୍ନେହ ପ୍ରେମ ଏମିତି ମୋ ପ୍ରତି ଆପଣଙ୍କର ସହାନୁଭୂତି ଥାଉ ଏବଂ ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଅପଲୋଡ଼ ଆଣି ମୋର ମତ ଏବଂ ଆପଣଙ୍କ ମତ ଅନୁସାରେ ଦେଇ ଚାଲିଥିବି। ଆପଣଙ୍କର ସୁଖ ସୁବିଧା ମଧ୍ୟ ବୁଝୁଥିବି ଏବଂ ଆପଣମାନେ ମୋତେ ଏମିତି ଭଲ ପାଇ ଚାଲିଥିବେ। ମୁଁ ଆଜି ଆପଣମାନଙ୍କୁ ଏକ ଟପିକ୍ ଦେବାକୁ ଯାଉଅଛି, ଯାହାର ନାମ ହେଉଛି ବ୍ରତୋପନୟନ, ଯାହା ଆଜିକାଲିର କେବଳ କଥାକଥିତ ଭାବେ ବ୍ରାହ୍ମଣମାନେ ଏହା କରିବାକୁ ଯାଉଅଛନ୍ତି। ସେଇ ତାର ଭିତରେ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି। ସାଧାରଣତଃ ବ୍ରତ କହିଲେ ବୁଝିବାକୁ ପଡ଼ିବ ଯେ କୌଣସି କାର୍ଯ୍ୟକୁ ନିଷ୍ଠାପର ଭାବରେ ବା ନିଷ୍ଠାପର ହୋଇ ଦୃଢ଼ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବା। କିନ୍ତୁ ଅନ୍ୟଟି ଉପନୟନ ସଂସ୍କାର କହିଲେ ବୈଦିକ ନୀତି ବିହିତ କାର୍ଯ୍ୟ କରିବାର ଉପଯୁକ୍ତ ବୟସର ଆଗମନରେ ବ୍ରାହ୍ମଣ ପିଲାର ପଇତା ଗ୍ରହଣ କରିବାର ଯେଉଁ କାର୍ଯ୍ୟପନ୍ଥା ରହିଛି, ତାକୁ ବ୍ରତୋପନୟନ ସଂସ୍କାର କୁହାଯାଏ। ବାସ୍ତବରେ ଦେଖିବାକୁ ଗଲେ ବେଦରେ କୌଣସି ସ୍ଥାନରେ କେବଳ ବ୍ରାହ୍ମଣ ସନ୍ତାନଟି ବ୍ରତୋପନୟନ ସଂସ୍କାରରେ ଭାଗ ନେବା କଥା କୁହାଯାଇ ନାହିଁ। ଏହା ସମସ୍ତଙ୍କର ଅଧିକାର ରହିଛି। କେବଳ ଯୋଗ୍ୟତା ଅନୁସାରେ, କେବଳ ବୈଦିକ ଯୋଗ୍ୟତା ଆମେ ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବା। ଯେ ପଇତା ଗ୍ରହଣ କରନ୍ତି ସେ ବ୍ୟକ୍ତି ସମାଜ ପାଇଁ, ସଂସାର ପାଇଁ, ବେଦୋକ୍ତ ବା ଈଶ୍ୱରଙ୍କ ଆରାଧନା ପାଇଁ ସେ ସେହି ବ୍ରତୋପନୟନ ଦିନଠାରୁ ଶପଥ ନେଇଥାଏ। ଯଦି ଜଣେ ଯଥା କଥାକଥିତ କୁହାଯାଇଥିବା ବ୍ରାହ୍ମଣ ପରିବାରର ସନ୍ତାନଟିଏ କିଛି ଅର୍ଥ ଖର୍ଚ୍ଚ କରି କିଛି ପଣ୍ଡିତଙ୍କୁ ଡାକି କିଛି ସୂତାଖଣ୍ଡକୁ ଆଣି ସେ ବ୍ରାହ୍ମଣ ସନ୍ତାନକୁ ପିନ୍ଧାଇ ଦିଆଯାଏ, ତାକୁ ଏ ସମାଜର ଶ୍ରେଷ୍ଠ ଉପାଧିସ୍ଥ କରି ଦିଆଯାଇ ତାକୁ ଧର୍ମୀୟ କାର୍ଯ୍ୟରେ ଲଗାଯାଏ, ତାହେଲେ ଏ ସମାଜରେ କ'ଣ ରୋଗ, ଶୋକ, ଦୁଃଖ, ବ୍ୟାଧି ମନୁଷ୍ୟମାନଙ୍କର ଦୂରେଇ ଯିବ? 3 ଖଣ୍ଡ, 6 ଖଣ୍ଡ, 9 ଖଣ୍ଡ ସୂତାକୁ କାନ୍ଧରେ ପକାଇଦେଲେ କ'ଣ ଏ ସମାଜରେ ସେ ଶ୍ରେଷ୍ଠ ହୋଇଯାଇଥାଏ? ଏ ପ୍ରକାର କୁତ୍ସିତ ଭାବନା ଅବଶ୍ୟ କେବେଠୁ ଏ ସମାଜରେ ପ୍ରଚଳିତ ହେଉଛି। ଏବେ କିନ୍ତୁ ତାର ସମୟ ଆସିଛି ସେଇ ପାରମ୍ପରିକ କଥାକଥିତ କୁତ୍ସିତ ମାନସିକ ବ୍ରହ୍ମଧାରୀ ଚିନ୍ତାଧାରାକୁ ବଦଳାଇ ଯଥାର୍ଥ ଅର୍ଥ ଓ ବେଦନିହିତ କର୍ମକୁ ସୁଚାରୁ ରୂପେ ତୁଲାଇବା ପାଇଁ କେବଳ ସୁସ୍ଥ ମସ୍ତିଷ୍କ ହୋଇ ସତ୍ୟ ଆଡ଼କୁ ଆଗମନ କରିବା ଆମର ଲକ୍ଷ୍ୟ ଅଟେ। ଆପଣମାନେ ଦେଖନ୍ତୁ, ଏହା ସତ୍ୟ ଅଟେ। ବେଦରେ ସେମିତି କିଛି ଲେଖାଯାଇ ନାହିଁ କି କେଉଁଠି ବର୍ଣ୍ଣନା କରାଯାଏ ନାହିଁ। କାଳକ୍ରମେ ହୁଏତ ମୁନି ଋଷିଙ୍କ ଠାରୁ ହେଉ କିମ୍ବା ବଡ଼ ବଡ଼ ପଣ୍ଡିତମାନଙ୍କର ମନର କଥା ହେଉ, ଶ୍ରେଷ୍ଠ ବିଚାର ହେଉ ବା ଯାହା ହେଉନା କାହିଁକି, ଏହି ପ୍ରକାର ଆମ ସମାଜରେ ଚଳଣି ଆସିଛି। ଆମେ ଏଡ଼ାଇବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଯେ ଏଥିରେ ମତ ବ୍ୟକ୍ତ କରିବି ତାହା ବି ନୁହଁ। ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଯେତେ ଯେତେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣ ମନର ଆବେଗ ବା ମନର ଭାଷା ବା ଆପଣଙ୍କ ମତାନୁମତ ମୋତେ କମେଣ୍ଟରେ ଲେଖନ୍ତୁ, ଇମେଲ୍ କରନ୍ତୁ, ଫୋନ୍ କରନ୍ତୁ। ମୁଁ ରହିଲି, ନମସ୍କାର।